ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଏସ୍ ଦମୟନ୍ତୀକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ମୁଁ ବାହାରିଛି, ମୁଁ ଯିବି ପିଇସୀ ମାଆଙ୍କ ଘରକୁ। ପିଇସୀ ମା ତ ନାହାନ୍ତି। ମୋ ଯା ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ, ମୁଁ ଯାଇଥିଲି ଇଙ୍କଡ଼ ମନ୍ଦିର, ତ ଯେଉଁ 50 ଫୁଟ ମହାଦେବ ଥିଲେ, ସେଥିରେ ତ ମୁଁ ଦେଖେଇଥିଲି ମୋ ଯା ଆଉ ଦିଅରଙ୍କୁ। ମୁଁ ଆଜି ଯାଉଛି ତାଙ୍କରି ଘରକୁ। ମୁଁ ପୁରା ରେଡ଼ି ହେଇସାରିଲାଣି। ଆଉ ଚାଲନ୍ତୁ ଯିବା, ସେଠି ଗଲେ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ସବୁ ହେଉଛି। ଆଉ ତ ଚାଲନ୍ତୁ ଆମେ ଯିବା। ଆମ ସାର୍ ତାଙ୍କର ରାଗି ହେଉଛନ୍ତି ଖାଲି, ମୁଁ ବାହାରତେ ଲେଟ୍ କଲିଣି ବୋଲି। 12ଟା ବାଜିଲାଣି, ଯିବା ଯିବା ବୋଲି କହିକି ଏତେ ଲେଟ୍ ହେଇଗଲାଣି, ସେଥିପାଇଁ ସାର୍ ରାଗି ହେଉଛନ୍ତି। ଆଉ ହଉ ଚାଲ।
ତ ସାଙ୍ଗମାନେ, ଆମେ ଏବେ ବାହାରିଗଲୁ ଯିବା ପାଇଁ ରାସ୍ତାରେ। ଆଉ ଛୁଆ ଆମର ଏଠି ବସିଛି। ଆମେ ଏବେ ରାସ୍ତାରେ ଚାଲିଛୁ, ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ, କାହିଁକିନା ଲେଟ୍ ହେଇଗଲାଣି। ଆଉ ମୁଁ ଏବେ ଏଇଠି ବସିଛି, ଛୁଆ ବି ଏଠି ବସିଛି, ସେ ଖାଲି ଚାରିଆଡ଼କୁ ଅନଉଛି। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ମାର୍କେଟ। ଆଉ ଆମର ଏବେ ମିଠା ଫିଠା କିଣିବାର ଅଛି। ଆମେ ଏବେ ଯିବା ମିଠା ଦୋକାନ। ଆମେ ଏବେ ପହଞ୍ଚିଗଲୁ ମିଠା ଦୋକାନ। ଏବେ ଆମେ ମିଠା କିଣିବୁ। ତ ସାର୍ ଆମର ଯାଇଛନ୍ତି ବରାଦ ଦେବା ପାଇଁ।
ଛୁଆ ତାର ଖାଇବ ବୋଲି ଅନେଇଛି। ତ ଖାଇବୁ ନା ମିଠା?
ସେ ଏବେ ମିଠା ପ୍ୟାକିଂ କରୁଛନ୍ତି। ସାର୍ ଆମର ପେମେଣ୍ଟ କରିବେ, ଏବେ ପେମେଣ୍ଟ କରୁଛନ୍ତି। ଛୁଆ ତାର ଚାରିଆଡ଼େ ଅନଉଛି, ଗାଡ଼ି ଦେଖୁଛି, ତାକୁ ଭଲ ଲାଗୁଛି ଦେଖିବା ପାଇଁ। ଛୋଟିଆ ଛୁଆ ନା, ସେ ତାକୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି, ସେଥିପାଇଁ ସେ ଦେଖୁଛି। ଆଉ ସେ ତାଙ୍କର ପ୍ୟାକିଂ କରୁଛନ୍ତି। ଆଉ ଏଇଟା ହେଉଛି ଆମ ମାର୍କେଟ। ଆଉ ଆମକୁ ଜଲ୍ଦି ଯିବାର ହେବ ନା, ମାନେ ବହୁତ ଲେଟ୍ ହେଇଗଲାଣି। ସାର୍ ସାର ଦେଉଥିଲେ, ତ ସେଥିପାଇଁ ଆମର ଲେଟ୍ ହେଇଗଲା। ଆଉ ଆମକୁ ବହୁତ ଜଲ୍ଦି ଯିବାର ହେବ। ତ ତାଙ୍କର ଏବେ ପ୍ୟାକିଂ ସରିଗଲା, ତ ଆମେ ଏବେ ଚାଲିଲୁ। ତ ସେଠି ପହଞ୍ଚିଲେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ମଜା ତାର ଗ୍ଲୁକୋଜ୍ କରିକି ଆମ ସାର୍ଙ୍କୁ ଦେଲେ। ଆଉ ଆମ ଛୁଆ ତ ଏଠି ଶୋଇପଡ଼ିଛି। ଆଉ ବାଟରେ ଆସିଲା ବେଳେ ଶୋଇପଡ଼ିଲା। ଆଉ ମୋ ଦିଅର ନାହିଁ, ସେ ତାର ଡ୍ୟୁଟି ଯାଇଛି ବୋଧେ। ସେ ଡ୍ୟୁଟି ଯାଇଛି, ଆସିନାହିଁ, ଆସୁଛି। ଆଉ ଚୁଲିରେ ତାଙ୍କର ଟିକେ ଲାଇଟ୍ ପଡ଼ୁଛି, ଦେଖାଯାଉନି। ହଁ, ଏଇଟା ତମ ବାଡ଼ି? ଏଇଟା ବି ତମ ବାଡ଼ି? ଏଇଟା ଏଇଠି ବି ପରିବା ଚାଷ କଲେ ବହୁତ ଭଲ ହୁଅନ୍ତା। ଆଉ ସେ ତାଙ୍କର ବସିକି ପିଆଜ କାଟୁଛନ୍ତି, ରୋଷେଇ କରିବେ। ଗେଲି ମା ଆମର ଏବେ ଉଠି ସାରିଲେଣି। ଛୁଆ କେଠି କେଠି ଅଛୁ କି? ଓ, କେଠି ଅଛୁ? ହେଁ, କେଠି ଅଛୁ କି? ସେ ବାଟରେ ଆସିଲା ବେଳେ ଶୋଇ ପଡ଼ିଥିଲା। ଆଉ ଉଠି ପଡ଼, ଉଠି ପଡ଼ ଆମର। ହୁଁ, ଟୋପିକି ଟାଣିକି ପୁରା ମୁହଁଟାକୁ ଢାଙ୍କି ଦେଇଛି। ତମ ଭାଇ ଯେ ମୋତେ ରାଗିକି ଅନଉଛନ୍ତି।
କିଏ?
ଆଉ
ଉଠି ପଡିଲ?
ଆଉ ଗୋଟେ ମୋବାଇଲରେ ବ୍ଲଗ୍ ଚାଲିଛି। ସବୁ ଆମର ବ୍ଲଗ୍ ପାର୍ଟି କିନ୍ତୁ।
ଉଠି ପଡିଲ?
ଛୁଆ ପଡ଼ିବୁ। ହୁଁ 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 ଆଇଲା। କିଏ ଛୁଆ? ଛୁଆ କିଏ କି? ଗେଲି ମା। ଆମ ଛୁଆର ଏବେ ନିଦ ଭାଙ୍ଗିଗଲା। ସେ ତୁ କାହା ପାଖରେ ପାଖ ହେଇଛୁ ଗେଲି ମା? ଏଇ ସେ ତଳକୁ ଅନଉଛି, ସେ ଜାଣିପାରୁନି, ତଳକୁ ଅନଉଛି। ଛାଡ଼ିଦେ ନା ଏଇଟା।
କାକି, କାକି।
ସେ ତୁ କାକି ପାଖରେ କାଖ ହେଇଛୁ? ହଁ ହଁ ହଁ, ସେମିତି ମୁଣ୍ଡ ଟୁଙ୍ଗା ଦଉଛୁ। ହଁ ହଁ।
କେଇଟି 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 ଲୋ, ସିଏ ଓହ୍ଲେଇ ଦେଖୁଛନ୍ତି ତଳିକୁ।
ହଁ, ତଳକୁ ଓହ୍ଲେଇବ, ଓହ୍ଲେଇକି ଯାତ୍ରା କରିବ। ଛୁଆ କିସ କରିବୁ କି? ହେଁ ଗେଲି ମା, ବଡ଼ ବଦମାସଟେ। ଛାଡ଼ିଦିଅ, ସେ ହାମୁଡ଼ିଲାଣି, ଛାଡ଼ିଦିଅ।
ଥାଉ।
ଥାଉ ଥାଉ, ସେଇଟା ନାହିଁ।
ସେ ଉଠିଲା ଏବେ ପୁଣି ଚାରିଆଡ଼େ ଯାତ୍ରା କରେ। ସେଥିପାଇଁ ମୁଁ ତାର ଆଉ ଗୋଟେ ଡ୍ରେସ୍ ନେଇକି ଆସିଛି। ନେଇ ହଇରାଣ କରିବ ବଡ଼, ଧୂଳି ମୂଳି କରିଦେଇଥିବ ଗଲାବେଳକୁ ଡ୍ରେସ୍କୁ।
ମୋ ହାତ ଥଣ୍ଡା ଲାଗିବ।
ଆଉ ଗେଲି ମା ଆମର ଏଠି ଚାରିଆଡ଼େ ସବୁ ଛୁଞ୍ଚ ଦେଇ ପକାଉଛନ୍ତି ଆଉ ଶୋଇକି ଆଣ୍ଠେଇକି। ସାର୍ ଆମର ଏଠି ବସିଛନ୍ତି, ତାକୁ ଜଗିଛନ୍ତି ସେ କ'ଣ କରୁଛି। ଏମୁଠୁ ସେମୁଠୁ ପୁରା ଚାରିଆଡ଼େ ଧାଇଁ ବୁଲୁଛି, ଗୋଟା ଚାରିଆଡ଼େ ସବୁ ପୁରା ଧୂଳି। ଆଉ ସେ ତା କାମ ଚଲେଇଛି, ଆଉ ସେ ପୁରା ତା କାମରେ ବ୍ୟସ୍ତ ଅଛି, ଏମୁଠୁ ସେମୁଠୁ ପୁରା ଧାଉଁଛି।
ମଜା ତାଙ୍କର ବସିକି ଏଠି ପକୋଡ଼ା ଛାଣୁଛନ୍ତି। ଆଉ ଆଜି ହେଉଛି ପକୋଡ଼ା, ଆପଣମାନେ ବି ଆସିବେ ଖାଇବା ପାଇଁ। ଆଉ ଏଠି ଚିକେନ୍ ହେବ, ମାନେ କଟାକଟି ହେଇକି ଅଛି, ସେଠି ପକୋଡ଼ା ତିଆରି ଚାଲିଛି। ଆଉ ମୁଁ ଏଠି ବସିଛି, ଶାଢ଼ୀ ଫାଢ଼ୀ କାଢ଼ି ଦେଇକି ନାଇଟି ଫାଇଟି ପିନ୍ଧିକି ବସିଛି। ଆଉ ଆସିକି ଚେଞ୍ଜ କରିସାରିକି ବସିଛି, ସେ ତାଙ୍କର ରୋଷେଇ କରୁଛନ୍ତି, ମୁଁ ଏଠି ବସିଛି। ଆମେ ଏବେ ଖାଇବା ଚିକେନ୍ ପକୋଡ଼ା, ମୋ ଯାର ମୋର। ଆଉ ଆମ ଦିଅର ବାବୁ ବସିକି ଏଠି ଚିକେନ୍ ରାନ୍ଧୁଛନ୍ତି ଆଉ ଆମେ ଖାଉଛୁ। ଟିକେ ଦେଖିଲେ ମୁହଁଟା ଟିକେ ଶୀଘ୍ର ଅନଉଛୁ।
ଆପଣମାନେ ଖାଇବେ ତ ଆସନ୍ତୁ।
ହଁ, ଚିକେନ୍ ପକୋଡ଼ା ଆଉ ଟମାଟୋ ସସ୍ ନାହିଁ, ଚିଲି ସସ୍ରେ ଆଡ଼ଜଷ୍ଟ କରିଦେବା। ଆଉ
କରିଦଉଛି। ଆଉ କଣ ହେଲା ଆଉ ଏଟା ଆପଣମାନେ ଖାଇବେ ତ ଆସନ୍ତୁ।
ଆମେ ଖାଉଛେ।
କହିଲେନି, ହଁ।
ହଁ, କେତେ
ଯେ ଏଇଠି ମୁଁ ହଉଛି ରଖିବି ନା ଭଲ
ହଉନି, କେଠି ରଖିବି? ମୋବାଇଲ ଧରିବା ନାଗି ଆମର ଅସୁବିଧା ହେଉଛି, ସେଥିପାଇଁ ଆମେ କହୁଛେ ଖାଲି ହଉନି ହଉନି। ସେ ତାର ବସିକି ସିପୁନୁ ଆଜି ରୋଷେଇ କରିକି ଦବ, ଆମେ ଖାଇବୁ।
ଜାଳ କାଢ।
ସେଇ ସିପୁନୁ ବସିକି ରୋଷେଇ କରୁଛୁ।
ପୋଡ଼ିଗଲେ ଭଲ ଲାଗିବନି।
ସେ ରୋଷେଇ କରିକି ଦେଲେ ଆମେ ଖାଇବୁ। ଆଉ ଆମ ସାର୍ ସେମାନେ 2 ଜଣ ଆଗୁଆ ଖାଇସାରିଲେଣି, ଏବେ ଆମେ ଖାଇବୁ। ଆଉ ଏଠି ଆମର ବସିଛି, ଦେଖାଯାଉନି ତ। ଆମେ ଖାଇସାରି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖିଆଖୁଇ ସରିଯାଉ, ତାପରେ ଯାହା ହବ। ଆଉ ଚେଙ୍କା ତ ଚେଙ୍କା ନାଗିଗଲାଣି ରୋଷେଇ କରି କରିକା।
ଖାଲି କାଠଟା
ଖାଇବା ସବୁ ବସି ସବୁ ଦେଖାଯାଉନି, ଲାଇଟଟା ପଡୁଛି ବୋଲି ଦେଖାଯାଉନି।
ଧାନ ଆସିବ।
ବର୍ଷ ପାଇଁ ଚାଉଳ ରଖିବେ ନା?
ହଁ, ଧାନ ଆସିବ ପୁରା।
ଆମର ଆଜି ଚିକେନ, ଭାତ ଆଉ ସାଲାଡ।
ମାନେ ସେଠୁ ଆସିବ। ଏଠି କୋଉ ନାହିଁ ଚାଷ ମା ପାଇଁ, ସେଠି ଚାଷ ହେଇଛି।
ଏଠି ଆମେ ସମସ୍ତେ ବସିକି ଖାଉଛେ ଆଉ।
ହଁ, ସେଠି 1.5 ମାଣ ଜମି ଚାଷ କରାହେଇଛି, ଏଠି ମା ପାଇଁ କେବଳ ଚାଷ କରୁଛନ୍ତି।
ତ ସାଙ୍ଗମାନେ, ଫାଇନାଲି ମୁଁ ଆଜି ଏଠି ରହିବି। ମୋ ରହିବାର ନଥିଲା, କିନ୍ତୁ ପ୍ଲାନ୍ ହେଇଗଲା ରହିବା ପାଇଁ, ତ ମୁଁ ଏଠି ଆଜି ରହିଲି। ଆଉ ସାର୍ ତ ମୋତେ ଛାଡ଼ି ଦେଇ ପଳେଇଲେ, ତାଙ୍କ ଡ୍ୟୁଟି ଅଛି ରାତିରେ, ତ ସେଥିପାଇଁ ସେ ପଳେଇଲେ। କାଲିକି ମୁଁ ଯିବି। ଆଉ କାଲି ଗଲେ ପୁଣି କିଣାକୁଣି ଅଛି। ପରଦିନ ପୁଣି ମୋ ପିଇସିଙ୍କ ଘରକୁ ଯିବି, କାହିଁକିନା ଭାଉଜଙ୍କର ସଦଖିଆ ଅଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ହଁ, ସବସ୍କ୍ରାଇବ୍ ବି କରିବେ, ଜମା ଭୁଲିବେନି। ଆଜି ପାଇଁ ରହୁଛି, ଦେଖା ହେବି ନେକ୍ସଟ ବ୍ଲଗ୍ରେ। Love you all.